ରାଜ୍ୟ ସରକାରଙ୍କ ଚଳଚ୍ଚିତ୍ର ଏବଂ ଟେଲିଫିଲ୍ମ ପୁରସ୍କାରରେ ପାତର ଅନ୍ତର ଅଭିଯୋଗ। ମୌଳିକ କାହାଣୀକୁ ଅଣଦେଖା କରି କପି ଫିଲ୍ମକୁ ପୁରସ୍କାର ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ଉଭୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଟେଲିଫିଲ୍ମ ଆସୋସିଏସନ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଓଡ଼ିଆ ଫିଲ୍ମ ପୁରସ୍କାରକୁ ନେଇ ବଢୁଛି ବିବାଦ। ପୁରସ୍କାର ଚୟନକୁ ନେଇ ଉଠିଲା ପ୍ରଶ୍ନ। ମୌଳିକ କାହାଣୀକୁ ଅଣଦେଖା କରି କପି ଫିଲ୍ମକୁ ଆୱାର୍ଡ। ଗତ 5 ତାରିଖରେ ରାଜ୍ୟ ସରକାର 2019-20 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଥିଲେ। କାଲିର ଅତୀତକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଥିବା ବେଳେ ଶଳା ବୁଢ଼ାର ବଦଲାକୁ ଯେପରି ସମ୍ମାନ ଦେବା କଥା, ସେମିତି ଦିଆଯାଇନଥିବା ଅଭିଯୋଗ କରିଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସେହିପରି ଫିଲ୍ମ ପ୍ରଯୋଜକ ବବି ଇସଲାମ କହିଛନ୍ତି, ମୌଳିକ କାହାଣୀ ଉପରେ ଆଧାରିତ ଫିଲ୍ମକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ପଞ୍ଜାବ ଏବଂ କୋରିଆନ ଫିଲ୍ମର କପିକୁ ଗୁରୁତ୍ୱ ଦିଆଯାଇଛି। ବହୁ ଚର୍ଚ୍ଚିତ ଛବିରାଣୀ ଗଣଦୁଷ୍କର୍ମକୁ ନେଇ ଫିଲ୍ମ ତିଆରି ହୋଇଥିବା ବେଳେ ଏହାକୁ କାହିଁକି ପୁରସ୍କାର ପାଇଁ ଚୟନ କରାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଁ କହିବା କଥା ଯେ ପ୍ୟାରାଲେଲି ପୁରସ୍କାରଟା ସମ୍ମାନଜନକ ହେବା କଥା। ସେଇ ଯେଉଁ ରେଞ୍ଜର ପିକ୍ଚର ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତାକୁ ତାର ସମ୍ମାନ ରକ୍ଷା କରିବା ଉଚିତ, ଯେଉଁଟାକି ଏ କ୍ଷେତ୍ରରେ ହେଲା ନାହିଁ। ଆଉ ସେଇଟା ହିଁ ମୂଳ କଥା ଯେଉଁଥିପାଇଁ I am not happy.
ଯଦି ସତ୍ସାହସ ଅଛି, ସେ ଯେଉଁ ଦୁଇଟା ମୁଭିକୁ ସେମାନେ ଦେଇଛନ୍ତି, ସେ ମୁଭିର ମୁଁ କ୍ଲିପ୍ ଆପଣମାନଙ୍କୁ ଦେବି, ଆଉ ଯେଉଁଟା ଦେଖନ୍ତୁ ଆପଣ, ତାପରେ ବିଚାର କରିବେ। ବର୍ତ୍ତମାନ ଯଦି ଏହାର ପୁନର୍ବିଚାର ନ ହେଲା, ମୁଁ ଆପଣମାନଙ୍କ ମାଧ୍ୟମରେ ଆଉଥରେ ବି ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି ଯେଉଁମାନେ ଜୁରି ଥିଲେ, ଯଦି ଏହାର ପୁନର୍ବିଚାର ନ ହେଲା, ମୁଁ ଏବଂ ମୋର ଛବିରାଣୀର ଟିମ୍ ଆମର ଆଇନର ଆଶ୍ରୟ ଆଜି ନେବୁ।
ଟେଲିଫିଲ୍ମ ଚୟନକୁ ନେଇ ମଧ୍ୟ ବିବାଦ। ହଲ୍ରେ ରିଲିଜ୍ ହୋଇଥିବା ଫିଲ୍ମ କେମିତି ଟେଲିଫିଲ୍ମରେ ହେଲା ସାମିଲ? 7 ସଦସ୍ୟ ପରିବର୍ତ୍ତେ ଜୁରିରେ କାହିଁକି ରହିଲେ 5 ଜଣ? ଏଭଳି କିଛି ଅଭିଯୋଗ ଆଣି ଓଡ଼ିଶା ଟେଲି ଆକ୍ଟର୍ସ ଆସୋସିଏସନ ପ୍ରତିବାଦ କରିଛି। ସିନେମା ହଲ୍ରେ ରିଲିଜ୍ ହୋଇଥିବା ଫିଲ୍ମ କେମିତି ଟେଲିଫିଲ୍ମରେ ସାମିଲ ହେଲା, ସେ ନେଇ ସଂଘ ପ୍ରଶ୍ନ ଉଠାଇଛି। ଟେଲିଫିଲ୍ମର ଅବଧି 45 ମିନିଟ୍ ରହିବା କଥା, କିନ୍ତୁ 2 ଘଣ୍ଟାରୁ ଅଧିକ ଅବଧିର ଫିଲ୍ମକୁ କିପରି ବଛାଗଲା ବୋଲି ପ୍ରଶ୍ନ ଉଠାଇଛି ସଂଘ। ଏହାଛଡ଼ା ଜୁରିରେ 7 ଜଣ ସଦସ୍ୟ ରହି ଆସୁଥିବା ବେଳେ 5 ଜଣ କେମିତି ରହିଲେ ବୋଲି ମଧ୍ୟ ସଂଘ ପ୍ରଶ୍ନ ଉଠାଇଛି।
ସରକାର ଆମକୁ ଏତେ ପ୍ରୋତ୍ସାହନ ଦେଲା ପରେ ବି ଆଜି ଆମକୁ ଫିଲ୍ ହେଉଛି ଯେ ଜୁରିମାନେ ଆମକୁ ଅଣଦେଖା କରିଛନ୍ତି। ବିଶେଷ କରି ଆମ ଟେଲି ସିରିଏଲଟାକୁ ପୁରା ଇଗ୍ନୋର କରିଦେଇଛନ୍ତି ଯେ ଓଡ଼ିଶାରେ ଗୋଟେ ଟେଲି ସିରିଏଲ ଆୱାର୍ଡ଼ ଥିଲା ବୋଲି।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।